ଇଏ କାଠ ଖଣ୍ଡ ଧରିକି ଏ ବାୟାଟା ବାଡେଇବ ନା କଣ?
ନାଇଁ ବାବୁ, ମୁଁ ବାଇଆ ନାହିଁ କି ଏଇଟା ସାମାନ୍ୟ କାଠ ନାହିଁ। ମୁଁ ହେଲି ଜଣେ କବାଡି ବାଲା।
ଆରେ, ତମ ବାୟା ନୁହଁ କଣ?
ନାଇଁ ବାବୁ, ମୁଁ ଗୋଟ ଗୋଟ ଏ କାଠ ଖଣ୍ଡକ ମତେ ମିଳିଗଲା। ଏ କାଠ ଖଣ୍ଡକ ସାମାନ୍ୟ ବୋଲି ଭାବିବନି। ଜନ୍ମ ହେଲା ବେଳେ ମା ତମକୁ ଏନ୍ତୁଡ଼ି ଶାଳରେ ଏଇ କାଠ ଜାଳିକିରି ସେକିଥିଲା। ତମେ ବଡ ହେଲ। ବଡ ଯେମିତି ଧୀରେ ଧୀରେ ହେଲ, ରୁଟି ଖାଇବା ତାକୁ ବେଲଣା ପାଡ଼ି ବେଲଣା ପେଟା ତିଆରି କରିଥିଲେ ଏଇ କାଠରେ। ଆହୁରି ବଡ ହେଲା ପରେ ତମକୁ ସୋଫା ଦରକାର, ଟେବୁଲ ଦରକାର, ଚେୟାର ଦରକାର, ଖଟ ଶୋଇବା ପାଇଁ ଆରାମକୁ ଦରକାର, ଘର ତିଆରି କରିବା ପାଇଁ ଦୁଆରବନ୍ଧ କବାଟ ଦରକାର, ସେଣ୍ଟରିଂ କାଠ ଦରକାର, ସବୁ ତମକୁ ଦରକାର। 15କୁ 60 ଘର କରିବ, ଫୁଲ ଗଛ ଟିକେ ଫଳ ଗଛଟେ ଲଗେଇବନି। କା ବାଡ଼ିରେ ଯାଇକି ଚୋରେଇବା ପାଇଁ ହେଲେ ଏଇ କାଠ ଖଣ୍ଡକ ଦରକାର, ତାକୁ ନେଇକି ଫିଙ୍ଗିକି ଝଡ଼େଇବା ପାଇଁ ବୋଲି। ବୁଝିଲ ବାବୁ, ତମ ଜୀବନରେ ସବୁବେଳେ କାଠର ମୂଲ୍ୟ ଅଛି। ମଲା ବେଳେ ସେଇ ବାଉଁଶରେ ତମକୁ ଶୁଆଇକିରି ନେବେ। ପୁଣି ଯେତେବେଳେ ମରିଯିବ, ସେତେବେଳେ ଜାଳିବା ପାଇଁ ସେତେବେଳେ ବି ତମକୁ କାଠର ଦରକାର ପଡ଼ିବ, 9 କୁଇଣ୍ଟାଲ କାଠ। ବୁଝିଲ ବାବୁ, ଏଇ କାଠରୁ, ଏଇ ଗଛରୁ ଅକ୍ସିଜେନ ବାହାରେ। କରୋନା ସମୟରେ ଏଇ ଅକ୍ସିଜେନର ଅଭାବରୁ ତମର ବହୁ ଅସୁବିଧା ସୃଷ୍ଟି ହେଇଥିଲା। ଆଉ ଏଇ ଗଛ ଲଗାଇଲେ ପରିବେଶ ସବୁଜମୟ ରହିବ ଆଉ ପନିପରିବା ଦର ବି ବଢ଼ିବନି। ସମସ୍ତେ ଆମେ ପୃଥିବୀରେ ସମସ୍ତେ ଯଦି ଦି ଦିଟା ଗଛ ଲଗେଇବା, ସାରା ପୃଥିବୀଟା ଯାକ ଅଭୟାରଣ୍ୟ ହେଇଯିବ। କାଠକୁ ତୁମେ ଘୃଣା କରୁଛ।
ଆରେ, ଭଲ କଥା କହିଛ। ଏ ମଣିଷ ଜୀବନ ହିଁ ଗଛର ଜୀବନ। ତେଣୁ ସେଥିପାଇଁ ଗଛ ଖଣ୍ଡେ ଲଗେଇଲେ ଆମ ଏ ସାରା ପୃଥିବୀ ଗୋଟେ ସବୁଜରେ ପରିଣତ ହବ। ଭଲ କଥା କହିଛ।
ଜୟ ଜଗନ୍ନାଥ।